ତ ଗାଇସ୍, ସେ 500 ଟଙ୍କା ଚ୍ୟାଲେଞ୍ଜରେ ଆଜି ଆମ ଉଗଦରା ରଜରେ କ'ଣ ଆମେ ଖାଇବୁ ସେଇଟା ଦେଖିବା। ଚାଲନ୍ତୁ ଦେଖିବା। ଏବେ ଚିକେନ୍ ପକୋଡ଼ା ଖାଇବା, 500 ଟଙ୍କାର ଚ୍ୟାଲେଞ୍ଜ। ଏ କ'ଣ କେତେ ଟଙ୍କା କ'ଣ ଅଛି?
30 ଟଙ୍କା। ସାର୍ଙ୍କୁ ପଚାରୁନାହାନ୍ତି।
କେତେ ଟଙ୍କା ଇଏ? 30। ହାଫ୍ ପ୍ଲେଟ୍ ନା ଫୁଲ୍? ହଁ, ପାଞ୍ଚଟା ଦିଅ। ତ ଗାଇସ୍, 500 ଟଙ୍କାରେ ଆମେ ପାଞ୍ଚ ଜଣ ଅଛୁ। ତ 500 ଟଙ୍କା, ପାଞ୍ଚ ଜଣ ଭିତରେ ଆମେ ପାଞ୍ଚ ଜଣ ଖାଇବା। ଦେଖନ୍ତୁ, ତ ସମସ୍ତେ ଏବେ ଖାଲି ଭୋକରେ ଅଛନ୍ତି ଖାଇବେ ବୋଲି। ତ 500 ଟଙ୍କା ଚ୍ୟାଲେଞ୍ଜ ଜଲ୍ଦି ଶେଷ କରିଦେବେ। ତ 200 ଟଙ୍କା ଆମର ଫିନିସ୍ ହେଇସାରିଲାଣି 500 ଟଙ୍କାରୁ। ଦେଖନ୍ତୁ କେମିତି ଗାଁ ଗାଁ କରି ଖାଇ ଲଗେଇଛି 500 ଟଙ୍କାକୁ ଜଲ୍ଦି ଶେଷ କରିବ ବୋଲି। ଏତେ କାଙ୍ଗାଳିଆ ଆଖିଆ ମୁଁ ଦେଖିନି କେତେବେଳେ। ତ ଏବେ ଆମର ରୋଲ୍ ପାଞ୍ଚଟା ଆସିବ। ତ ରୋଲ୍ ପାଞ୍ଚଟା ଆସିବ, ତାପରେ ଆମେ ଖାଇବା ଏଠି। ତ ରୋଲ୍ ଗୋଟାକ ହେଉଛି ଆମର 50 ଟଙ୍କା। 50 ଟଙ୍କାରୁ 500 ଟଙ୍କା ପୁରା ଫିନିସ୍ ହେଇଗଲାଣି। ତାପରେ ଆମେ ଯିବା ଡ୍ୟାନ୍ସ ଆଡ଼ିକି। ଡ୍ୟାନ୍ସ ଆଡ଼ିକି ଦେଖିବା ସିଆଡ଼େ ଯାଇକି। ଏଠି ସମ୍ବଲପୁରୀ ଡ୍ୟାନ୍ସ ଚାଲିଥିଲା କୁଲଫି ରାନୀ ଚକୋବାର ଗୀତରେ। ପୁରା ରଜ ପାନ ଖାଇବା। ଏ ପାନ କେତେ ଟଙ୍କା? 10 ଟଙ୍କା। ତ ଗାଇସ୍, ଭିଡ଼ିଓ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ।